ରାଉରକେଲା ପରିବର୍ତ୍ତେ ଭୁବନେଶ୍ୱରରେ କର୍ମଚାରୀ ରାଜ୍ୟ ବୀମା ନିଗମ ମେଡିକାଲ କଲେଜ ଓ ସୁପର ସ୍ପେସିଆଲିଷ୍ଟ ହସ୍ପିଟାଲ ସ୍ଥାନାନ୍ତରକୁ କେନ୍ଦ୍ର କରି ବିଶ୍ରା ଛକଠାରେ ବିକ୍ଷୋଭ ପ୍ରଦର୍ଶନ। ରାଉରକେଲା ବିଶ୍ରା ଛକଠାରେ ରାଉରକେଲା ପାଇଁ ପ୍ରସ୍ତାବିତ କର୍ମଚାରୀ ରାଜ୍ୟ ବୀମା ନିଗମ ମେଡିକାଲ କଲେଜ ଓ ସୁପର ସ୍ପେସିଆଲିଷ୍ଟ ହସ୍ପିଟାଲ କ୍ରିୟାନୁଷ୍ଠାନ କମିଟିର ଆବାହକ ଶ୍ରମିକ ନେତା ଦିଗାମ୍ବର ମହାନ୍ତି, ସଚେତନ ନାଗରିକ ମଞ୍ଚର ସଭାପତି ବିମଳ ପିସି, ସମାଜସେବୀ ରଞ୍ଜନ ଲେଙ୍କା, ରତିକାନ୍ତ ସ୍ୱାଇଁ, ଇଞ୍ଜିନିୟର ସୁପ୍ରୀତ ପ୍ରତୀକ ମିଶ୍ର, ନିଖିଳ ଓଡ଼ିଶା ଗୃହ ମଜଦୁର ସଭାର ଚନ୍ଦ୍ରା ରାଓ, ସବିତା ବାଗ, ରୀତା ଦୀପ, ମୀରା ବାଗ, ବାଲା ରାଓ, ନିରଞ୍ଜନ ସାମଲ, ନଟବର ପାତ୍ର, କାହ୍ନୁଚରଣ ବେହେରା, କୃଷ୍ଣ ନାୟକ, ମହେନ୍ଦ୍ର ବାଗ, ବିପିନ ବିହାରୀ ବାରିକ, ରଞ୍ଜିତ ପାତ୍ର, ହରିହର ସାହୁ, ଫିଲମାନ କୁଜୁର, କୀର୍ତ୍ତନ ମଲ୍ଲିକ ପ୍ରଭୃତି ଉପସ୍ଥିତ ରହି ରାଉରକେଲାରେ ଉକ୍ତ ମେଡିକାଲ କଲେଜ ଓ ସୁପର ସ୍ପେସିଆଲିଷ୍ଟ ହସ୍ପିଟାଲ କରିବାକୁ ଦାବି କରିଛନ୍ତି। ଯଦି ଦାବି ପୂରଣ ନ ହୁଏ, ତେବେ ରେଳ ରୋକ କରାଯିବ ବୋଲି କମିଟିର ଆବାହକ ଦିଗାମ୍ବର ମହାନ୍ତି, ବିମଳ ବିଶି, ରଞ୍ଜନ ଲେଙ୍କା ଓ ସୁପ୍ରତୀକ ମିଶ୍ର ଚେତାବନୀ ଦେଇଛନ୍ତି। ରାଉରକେଲାରୁ ନବୀନ କୁମାର ପ୍ରଧାନଙ୍କ ସହ ଡାକ୍ତର ପ୍ରମୋଦ କୁମାର ଜଗଦେବଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।